ନାହିଁ ତାଙ୍କ ସ୍ଥିତି। ଆରେ ଜୀବ ପରମ ରୂପରେ। ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗ ଅନ୍ତେ ପାପ ନିବାରଣ ପାଇଁ ବିଜୟ ଅବଧୂତେ।
ହେଲା, ବାଦ୍ୟ କେନ୍ତା କ୍ଲିୟର ହଉଛେ ଦେଖ ଭାଇ।
ଆଜି ଉପସ୍ଥିତ। କଳିଯୁଗ ତହୁଁ ଆସି ଉପସ୍ଥିତ ହେଲା।
ଆଚ୍ଛା।
ପାପ ଭାରା ଆଉ ସହି ନ ପାରିଲ ଧରଣୀ ରାଣୀ କାନ୍ଦିଲା। 5 ସହସ୍ର ବର୍ଷ ଯେତେବେଳେ କଳିଯୁଗ ହେଇଛେ, ଧରଣୀ ମାତା ଆଉ ସହିପାରିଲେ ନାହିଁ।
ଆଚ୍ଛା, ଆଚ୍ଛା।
ତ କାଣା କରିଛନ୍? ଏଇ ସମୟରେ ନାଗରାଜା ଏବଂ ନାଗରାଣୀଙ୍କର କଥୋପକଥନ ଚାଲିছে ବାବୁ।
ଚାଲିଛେ, ଚାଲିଛେ।
ଆହା, କାଁ ଥିଲେ କି ବୋଇଲେ? ପାପ ଭାରା କଳିଯୁଗରେ ବଢି ଚାଲିଛେ ବାବୁ।
ହଁ, ହଁ।
ଆହା, ଶୁଣ ହେ ମୋର ବିଜ୍ଞଜନେ ଅପୂର୍ବ ବାଣୀ। କଳିଯୁଗ ପାପ ଭାରା ପୂର୍ବ କାହାଣୀ।
ଇହାଦେନ୍ ଯାଉଥିଲେ ଆମର ବାବା ଗୁରୁ ମାନେ ବାବୁ, ଆର୍ ଫେନି ମାଡ଼ ହଉଥିଲା ହେନ।
ଆରେ ପିତା କଥା ପୁତ୍ର ମାନେ ମାନିଲେ ନାହିଁ।
କୁହି ନାଇଁ ପାର ବୋଇଲେ। ଆହା, ଆର୍ କାଣା କର ବୋଇଲେ?
କାଁ କର ବୋଇଲେ?
ଆହା, ଆରେ ଧନୁ ଧରିଲ ଯେ।